ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବେ ରାଜପଥ କଡ଼ରେ ଥିବା ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଦୁର୍ଘଟଣାଜନିତ ବିପଦ ମାଡ଼ି ଆସିଲା ଭଳି ଲାଗୁଛି। ଭଦ୍ରକରେ ହୋଇଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ପରେ ଗତକାଲି ଅନୁଗୁଳରେ ଘଟିଥିଲା ସମାନ ଦୁର୍ଘଟଣା। ଏଠି ଟ୍ରକ୍ ବଦଳରେ ସ୍କୁଲ ଛାତ୍ରୀଙ୍କ ଉପରେ ମାଡ଼ି ଯାଇଥିଲା ଅଟୋ। ଏଭଳି ସ୍ଥିତିରେ ଅନୁଗୁଳର ରାଜପଥ କଡ଼ରେ ଥିବା ସ୍କୁଲଗୁଡ଼ିକର ସ୍ଥିତି କିଭଳି ରହିଛି, ଆସନ୍ତୁ ଦେଖିବା।
କୋମଳମତି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ। ବିପଦ ସଂକୁଳ ଅବସ୍ଥାରେ ରାସ୍ତା ପାରି ହେଉଛନ୍ତି ଛାତ୍ରଛାତ୍ରୀ, ଯାହାକୁ ନେଇ ଚିନ୍ତାରେ ଅଭିଭାବକ। ଏ ହେଉଛି 55 ନମ୍ବର ଜାତୀୟ ରାଜପଥ। ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ସ୍କୁଲ ଛାତ୍ରଛାତ୍ରୀମାନେ ବିପଦ ସଂକୁଳ ଅବସ୍ଥାରେ ଜାତୀୟ ରାଜପଥ ଅତିକ୍ରମ କରୁଛନ୍ତି। କିଏ ରାଜପଥ ଅତିକ୍ରମ କରିବାକୁ ସମୟ ନେଉଛି ତ ଆଉ କିଏ ବିପଦ ସଂକୁଳ ସ୍ଥିତିରେ ରାସ୍ତା ପାରି ହେଉଛି। ଆଖି ସାମ୍ନାରେ ସତେ ଯେମିତି ମାଡ଼ି ଯାଉଛି ବିପଦ। ଦ୍ରୁତ ଗତିରେ ଚାଲୁଛି ଭାରିଯାନ ଗାଡ଼ି। ଏହାରି ଭିତରେ ନିଜ ଜୀବନକୁ ପାଣି ଛଡ଼ାଇ ରାସ୍ତା ଅତିକ୍ରମ କରୁଛନ୍ତି କୋମଳମତି ଛାତ୍ରଛାତ୍ରୀ। ଯେଉଁ ଅଭିଭାବକମାନେ ନିଜ ପିଲାମାନଙ୍କୁ ସ୍କୁଲ ଛାଡ଼ି ଆଣୁଛନ୍ତି, ସେମାନେ ଏହାକୁ ଦେଖି ସ୍ତବ୍ଧ ହୋଇଯାଉଛନ୍ତି। ନା ଅଛି ଟ୍ରାଫିକ ବ୍ୟବସ୍ଥା, ନା ପିଲାମାନଙ୍କୁ ରାସ୍ତା ଅତିକ୍ରମ କରିବା ପାଇଁ ସ୍କୁଲ କର୍ତ୍ତୃପକ୍ଷଙ୍କ ପଦକ୍ଷେପ।
ଅନୁଗୁଳ ହାଇସ୍କୁଲ ଏକଦମ NH 55 ଉପରେ ରହିଛି, ଯାହାଫଳରେ ପିଲାମାନଙ୍କ ପ୍ରତି ସବୁ ତାଙ୍କ ଜୀବନ ପ୍ରତି ବିପଦ ଅଛି। 10ଟା ବେଳକୁ ଛାଡ଼ିଲା ବେଳକୁ ଆଉ 4ଟା ବେଳକୁ କୌଣସି ଟ୍ରାଫିକ୍ ପୋଲିସ ବା କେବେ ରହିବାର ଦେଖାଯାଉନାହିଁ। ଗୋଟେ ହୋମଗାର୍ଡ଼କୁ କେତେବେଳେ କେତେ ଡ୍ୟୁଟି ଦିଆଯାଉଛି, ସେ ବି କେତେବେଳେ ରହୁଛି କେତେବେଳେ ନାହିଁ। ଏବେ ଦେଖନ୍ତୁ, 10ଟା ବାଜିବା ପରେ ତାଙ୍କ ନିର୍ଦ୍ଦେଶନାମା ଅନୁସାରେ 9:30ରୁ 9:50 ଭିତରେ ପିଲା ଆସିବେ। 9:30 କ୍ରସ୍ କରିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଲୋକ ନାହିଁ।
ପ୍ରଥମତଃ ଟ୍ରାଫିକ୍ ରହିବା ଦରକାର। ଦ୍ୱିତୀୟତଃ ରାଜରାସ୍ତାରେ ହମ୍ପସ ହେବା ଠିକ୍ ନୁହଁ, ତଥାପି ହମ୍ପସ କଲେ ଭଲ ହୁଅନ୍ତା। ଆଉ ଗାଡ଼ିର ସ୍ପିଡ଼ କଣ୍ଟ୍ରୋଲ କରିବା ପାଇଁ ଯଦି ପୋଲିସ ପ୍ରଶାସନ ତରଫରୁ ଯଦି ଗାଡ଼ିର ସ୍ପିଡ଼ କଣ୍ଟ୍ରୋଲ କରିବା ପାଇଁ କିଛି ଗୋଟେ ସିଷ୍ଟମ୍ ବାହାରନ୍ତା ସ୍କୁଲ ପାଇଁ ସ୍ପେଶାଲ, ତାହେଲେ ସେଇଟା ବି ଭଲ ହୁଅନ୍ତା।
ବିପଦ ତ ନିହାତି ଅଛି ଆଜ୍ଞା। ଯଦି ଆପଣ ପିଲାମାନଙ୍କୁ ଛାଡ଼ି, ଆମେ ତ ଗାର୍ଡ଼ିଆନ୍ ହିସାବରେ ଛାଡ଼ି ଆଣୁଛୁ, ଏମିତି ତ ଟ୍ରାଫିକ୍ ତ କାହିଁ ଟ୍ରାଫିକ୍ର ବ୍ୟବସ୍ଥା ବି କିଛି ନାହିଁ, ଛୁଆ ଆସୁଛନ୍ତି ହଇରାଣ ହେଉଛନ୍ତି।
ଏ ଦୃଶ୍ୟ ଥିଲା ଅନୁଗୁଳ ହାଇସ୍କୁଲ ସାମ୍ନାର। ପିଲାଏ ଯଦି ଏଭଳି ବିପଦସଂକୁଳ ଅବସ୍ଥାରେ ରାସ୍ତା ଅତିକ୍ରମ କରୁଛନ୍ତି, ତେବେ ରାଜପଥ କଡ଼ରେ ଥିବା ଅନ୍ୟ ସ୍କୁଲ କଥା ଆହୁରି ଚିନ୍ତାଜନକ ନିଶ୍ଚୟ। ସୂଚନା ଅନୁଯାୟୀ ଜିଲ୍ଲାର ପ୍ରାୟ 30ରୁ 32ଟି ସ୍କୁଲ ବିଭିନ୍ନ ଜାତୀୟ ରାଜପଥ କଡ଼ରେ ଅବସ୍ଥିତ। ସେହି ବିଦ୍ୟାଳୟରେ ପିଲାମାନେ କିଭଳି ରାସ୍ତା ଅତିକ୍ରମ କରୁଥିବେ ତାହା ଏଥିରୁ ହିଁ ସ୍ପଷ୍ଟ ହେଉଛି।
ଆମ ଜିଲ୍ଲାରେ ପ୍ରାୟ 25-30 ଖଣ୍ଡେ ସ୍କୁଲ ଅଛି ଆମର, ଯଦି ରାଜପଥ କଡ଼ରେ ଅଛି। ଏବେ ଯେଉଁଟା ତ ଆମର ଆଉ ଯେଉଁଗୁଡ଼ାକ ରହିଛି ତାକୁ ଆମେ ଆଡ଼ଭାଇଜରୀ ଜାରି କରିଛୁ ଯେ ପିଲାମାନଙ୍କୁ ସେମିତି ଛାଡ଼ିବେ ନାହିଁ, ତା ଗାର୍ଡ଼ିଆନମାନଙ୍କ ସାଙ୍ଗରେ ଛାଡ଼ିବା ପାଇଁ ଆମେ କହିଛୁ।
ଗତ ସୋମବାର ସ୍କୁଲରୁ ଫେରୁଥିବା ବେଳେ ପାଲଲହଡ଼ା ପବିତ୍ର ମୋହନ ହାଇସ୍କୁଲର ଛାତ୍ରୀଙ୍କ ଉପରେ ଅଟୋ ମାଡ଼ି ଯାଇଥିଲା। ଫଳରେ 4 ଜଣ ନବମ ଶ୍ରେଣୀ ଛାତ୍ରୀ ଗୁରୁତର ଭାବେ ଆହତ ହୋଇଛନ୍ତି। ଏଭଳି ସ୍ଥିତିରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କହିବା କଥା, ଏନେଇ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରାଯାଇଛି। ଯଦି ପିଲାମାନେ ରାସ୍ତା ଅତିକ୍ରମ କରୁଥିବା ସମୟରେ ପ୍ରଶାସନ ପକ୍ଷରୁ ଟ୍ରାଫିକ ବ୍ୟବସ୍ଥା କରାଯାଏ, ତେବେ ହୁଏତ ଏଭଳି ଦୁର୍ଘଟଣା ରୋକାଯାଇପାରନ୍ତା ଏବଂ ଏନେଇ ପ୍ରଶାସନ ଯଥେଷ୍ଟ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଅନୁଗୁଳରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଏସ୍ଆର୍ଙ୍କ ସହ ଶୁଭରଞ୍ଜନ ନାଥ, MBC news.